ରିଏଲ ଲାଇଫରେ ସୁପର 30।
अरे कलम मत उठाओ, थोड़ा मुस्कुराओ और मन में ही फॉर्मूला बनाओ।
ସୁପର 30 ଫିଲ୍ମ ଭଳି ଦୃଶ୍ୟ। କୋରାପୁଟ ଜିଲ୍ଲା ଜୟପୁରର ଜୟନଗର ପାର୍କ ମଝିରେ ଥିବା ଏହି ଘରେ ୩୦ ଜଣ ପିଲାଙ୍କ ଭବିଷ୍ୟତ ଗଢୁଛନ୍ତି ୩ ଜଣ ଶିକ୍ଷକ, ତାହା ପୁଣି ବିନା ମୂଲ୍ୟରେ। ପିଲାମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ୨ ମାସ ହେଲା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ସାର୍ ମାନେ ସେବା ମେମ୍ବର ସାର୍ ଯାକ ନେଇକି ଆମକୁ ଫ୍ରି କୋଚିଂ ଦେଉଥିଲେ। ସେଇଠି ପଢ଼ା ହେଉଥିଲା କି ମ୍ୟାଥ୍, ରିଜନିଂ, ଜେନେରାଲ ନଲେଜ ସେମିତି ପଢ଼ା ହେଉଥିଲା। ଏହାଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି।
କୋରାପୁଟ ଡିଷ୍ଟ୍ରିକ୍ଟ ବ୍ୟାକୱାର୍ଡ଼ରେ ଯାଉଛି, ତ ଏଠି କମ୍ପିଟିଟିଭର କିଛି ସୁବିଧା ନାହିଁ। ତ ପିଲାମାନେ ବହୁତ ଫିଜିକାଲରେ ବହୁତ ଭଲ କରୁଛନ୍ତି ଆଶାୟୀମାନେ, କିନ୍ତୁ ସେମାନେ କ'ଣ କମ୍ପିଟେଟିଭରେ କିଛି ବି ରିଟେନରେ ଭଲ ଆଣିପାରୁନାହାନ୍ତି, ମାର୍କ ଆଣିପାରୁନାହାନ୍ତି। ସେଥିପାଇଁ ଆମେ ଆମ NGO ତରଫରୁ ଆମେ ଚେଷ୍ଟା କଲୁ କେମିତି ସେମାନଙ୍କୁ କୋଚିଂ ଦିଆଯିବ।
ଜୟପୁର ସହର ସମେତ ପାଖଆଖ ଚାଙ୍ଗିଣୀଗୁଡ଼ା, ବୈପାରିଗୁଡ଼ା, କଙ୍ଗା, ଆମ୍ବାଗୁଡ଼ା ଓ ବାରିଣୀପୁଟରୁ ପିଲାମାନେ ଆସି ଏଠାରେ ସକାଳୁ କୋଚିଂ ନିଅନ୍ତି। ଜିକେ, ରିଜନାଲ, ଇଂରାଜୀ ସହ ଅନ୍ୟ ବିଷୟରେ ଶିକ୍ଷକମାନେ ପିଲାଙ୍କୁ ପଢ଼ାଇଥାନ୍ତି। ଜୟପୁରର ଅଗ୍ରଣୀ ସାମାଜିକ ସଂଗଠନ ସିୱା ପକ୍ଷରୁ ସମସ୍ତଙ୍କୁ ପଢ଼ିବା ପାଇଁ ଖାତା ଓ ବହି ମାଗଣାରେ ପ୍ରଦାନ କରାଯାଉଛି। ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ଅଧିକାଂଶ ପିଲା ଗରିବ ଅଛନ୍ତି, ଆଦିବାସୀ, ବହୁତ ଦୂର ଦୂରାନ୍ତର ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉନାହାନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ନିଷ୍ପତ୍ତି ନେଲୁ ଯେ କିଛି ପିଲାମାନଙ୍କୁ ଆମେ ଗୋଟେ ମାଗଣାରେ 100 ଦିନିଆ କୋର୍ସ ପ୍ରତ୍ୟେକ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ କୋଚିଂ ଦେବୁ ବୋଲି।
ତ ଯେଉଁ ଫିଜିକାଲ କ୍ଲାସ୍ ଯେଉଁଟା ରହୁଛି, ତାକୁ ସେମାନେ ଷ୍ଟାର୍ଟ କଲେ ଏବଂ ତାଙ୍କେ କିଛି ଟାର୍ଗେଟ୍ ନେଇକି ଚାଲିଲେ କି 30ଟା କି 40ଟା ପିଲା ଯେଉଁମାନଙ୍କୁ କି ସେମାନେ ଟ୍ରେନ୍ କରିପାରିବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତି ଆମର ପୋଲିସ ଏକ୍ଜାମ୍ ହେଉ କି ଯାହା ବି କମ୍ପିଟେଟିଭ୍ OPSC, ଏସବୁ ଜିନିଷ ପାଇଁ ତାଙ୍କେ କେମିତି ପ୍ରିପେୟାର କରିବେ ପିଲାଙ୍କୁ, ତା ପାଇଁ ଶିବା ମାନେ ଷ୍ଟେପ୍ ନେଇଛନ୍ତି।
ସମସ୍ତେ ନିଜ ପାଇଁ, ନିଜ ପରିବାର ପାଇଁ ବ୍ୟସ୍ତ ହେଲାବେଳେ ଜୟପୁରର ଏହି ସ୍ୱେଚ୍ଛାସେବୀ ଶିକ୍ଷକମାନେ ଭବିଷ୍ୟତ ଗଢୁଛନ୍ତି। ଏମାନଙ୍କ ମହତ ଉଦ୍ଦେଶ୍ୟ ଆଜିର ସମାଜରେ ଏକ ବ୍ୟତିକ୍ରମ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।